ସ୍କୁଲକୁ ଯିବ ବାରକୋଡ୍ ଯୁକ୍ତ ବହି। ତ୍ରୁଟିଶୂନ୍ୟ ପଢ଼ାଇବାକୁ ବିକଳ୍ପ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ଶିକ୍ଷକଙ୍କୁ ମିଳିପାରେ ପ୍ରଶିକ୍ଷଣ, ସ୍ୱତନ୍ତ୍ର କାର୍ଯ୍ୟପୁସ୍ତିକା। ତ୍ରୁଟିମୁକ୍ତ ବହି ଛାପିବା ପାଇଁ ଯୋଜନା କରୁଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏସବୁ ବହିରେ ବାରକୋଡ୍ ଲାଗିବ। ପ୍ରତି ଜିଲ୍ଲାକୁ ହାତ ଗଣତି ବହି ପଠାଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବାରକୋଡ୍କୁ ସ୍କାନ୍ କରି ତ୍ରୁଟିମୁକ୍ତ କରି ପିଲାମାନଙ୍କୁ ବହିରେ ପାଠ ପଢ଼ାଇବେ। ଯାଞ୍ଚ କରିବା ପରେ ସେଥିରେ କୌଣସି ତ୍ରୁଟି ରହିଛି କି ନାହିଁ, ତାର ମଧ୍ୟ ଚିହ୍ନଟ କରିବେ। ଆଜି ଲୋକସେବା ଭବନରେ ବିଭାଗୀୟ ମନ୍ତ୍ରୀ ନେଇଥିବା ବୈଠକରେ ଏପରି ଆଲୋଚନା ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଏଣିକି ପାଠ୍ୟପୁସ୍ତକରେ ବାରକୋଡ୍ ରହିବ। ବାରକୋଡ୍କୁ ସ୍କାନ୍ କରି ଶିକ୍ଷକମାନେ ପାଠ୍ୟପୁସ୍ତକ ସମ୍ପର୍କିତ ଅତିରିକ୍ତ ସୂଚନା ପାଇପାରିବେ। ଡିଜିଟାଲ କଣ୍ଟେଣ୍ଟ, ଭିଡ଼ିଓ ଓ ଶିକ୍ଷାଦାନ ସାମଗ୍ରୀର ସହଜ ସୁବିଧା ଏହି ବାରକୋଡ୍ରେ ମିଳିବ। ଏହାଦ୍ୱାରା ପାଠପଢ଼ା ଅଧିକ ସହଜ ଓ ପ୍ରଯୁକ୍ତି ନିର୍ଭର ହୋଇପାରିବ। ଭବିଷ୍ୟତରେ ପାଠ୍ୟପୁସ୍ତକର ତ୍ରୁଟିକୁ ରୋକିବାକୁ ସହାୟକ ହେବ। ଏପରିକି ଛାତ୍ରଛାତ୍ରୀମାନଙ୍କୁ ତ୍ରୁଟିପୂର୍ଣ୍ଣ ବହିରେ ତ୍ରୁଟି ସଜାଡ଼ି ଶିକ୍ଷକମାନେ କିପରି ପଢ଼ାଇବେ, ତାକୁ ନେଇ ମଧ୍ୟ ଯୋଜନା ପ୍ରସ୍ତୁତି ଚାଲିଛି। ଏଥିପାଇଁ ଶିକ୍ଷକଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ 11044 6626ରେ ରହିଛି ଚିଠି। To all district education officer of the ଷ୍ଟେଟ୍କୁ ରହିଛି ଚିଠିଟି। Audit observation at para 9.52 regarding inspection by block education officer. Audit observation ଯେଉଁ ଆସିଛି ପାରା 9.52ରେ, ଯେତେବେଳେ ଇନ୍ସପେକ୍ସନ୍ ବାଇ ବ୍ଲକ୍ ଏଜୁକେସନ୍ ଅଫିସରଙ୍କ କଥା ରହିଛି, ସେଥିରେ ରହିଛି, "Sir, in inviting a reference to the subject cited above, I am directed to say that the AG audit vide para 9.52 have raised following observation." ଏଇ ଯେଉଁ ଅବଜରଭେସନକୁ ଦିଆଯାଇଛି, as per the job chart of SME department, the block education officer, BEO, would inspect and supervise all high schools in the block. BEO ସମସ୍ତ ହାଇସ୍କୁଲକୁ ବ୍ଲକରେ ସୁପରଭାଇଜ୍ କରିବା କଥା, ଇନ୍ସପେକ୍ସନ୍ କରିବା କଥା। To ensure quality education, the BEO would test the work of the teachers and see the pedagogical improvement in the schools. BEO ମାନେ ଟେଷ୍ଟ କରିବେ ଟିଚରମାନଙ୍କର ୱାର୍କକୁ ଏବଂ ପେଡାଗୋଜିକାଲ ଇମ୍ପ୍ରୁଭମେଣ୍ଟକୁ ସ୍କୁଲ ମାନଙ୍କରେ। The BEO would visit the schools for a minimum of 12 days in a month beyond the routine visits to ensure implementation of pedagogical initiative, inclusive education, regular curricular and co-curricular activities at the school level, implementation of midday meal program, etc. ଏହାକୁ ମଧ୍ୟ ମିଡ୍ ଡେ ମିଲ୍ ସହିତ ମଧ୍ୟ ତାକୁ ମଧ୍ୟ ଦେଖିବେ ଏବଂ ଅତି କମ୍ରେ 12 ଦିନ ମାସରେ ସେ ଭିଜିଟ୍ କରିବେ। ତ ନିଶ୍ଚିତ ଦେଖନ୍ତୁ, the BEO would be assisted by minimum of three assistant block education officer. BEO ମାନଙ୍କୁ ତିନି ଜଣ ABO assist କରିବେ, who will supervise, inspect primary, upper primary school and other schools as and when assigned by the DEO or BEO. ଏବଂ ସେମାନେ ସୁପରଭାଇଜ୍ କରିବେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲ ସହିତ ଅନ୍ୟାନ୍ୟ ସ୍କୁଲ, ଅର୍ଥାତ୍ ହାଇସ୍କୁଲ ମଧ୍ୟ ସେଥିରେ ଆସିପାରେ। ଯେତେବେଳେ ଆସାଇନ୍ କରିବେ DEO କିମ୍ବା BEO ସେମାନଙ୍କୁ, ସେମାନେ ମଧ୍ୟ ଯାଇପାରିବେ। Considering that the BEO would visit at least one school per day of the visit, the BEO were required to inspect a total of 144 schools in a year. ଗୋଟେ ବର୍ଷରେ 144ଟି ସ୍କୁଲ, କାହିଁକିନା ମାସକୁ 12 ଦିନର ରହିଛି। ଦେଖନ୍ତୁ, audit however notice that out of 12 sample BEOs, 12ଟି sample ବିଓଙ୍କୁ ନିଆଯାଇଥିଲା, ସିକ୍ସ ବିଓ ଇନ୍ସପେକ୍ଟେଡ଼ କରିଛନ୍ତି school ranging from 0 to 69 per year during 2018-23। 18ରୁ 23, 5 ବର୍ଷ ମଧ୍ୟରେ ନିଆଯାଇଥିଲା। ସେମାନେ 12 ବିଓଙ୍କ ମଧ୍ୟରୁ ଛଅ ଜଣ 0ରୁ 69 ପର୍ଯ୍ୟନ୍ତ ଇନ୍ସପେକ୍ସନ୍ କରିଛନ୍ତି, whereas three others BEO failed to inspect the minimum number of schools for 1 to 3 years during 2018-23। 2018ରୁ 23 ଭିତରେ ଆଉ ଯେଉଁ ରହିଲେ ତିନି ଜଣ ବିଓ, ଇନ୍ସପେକ୍ଟ କରିବା ପାଇଁ ମିନିମମ୍ ସ୍କୁଲ ମଧ୍ୟ ଫେଲ୍ ହେଇଛନ୍ତି। ଆଉ ଯେଉଁ ତିନି ଜଣ ବିଓ ରହିଲେ, did not provide inspection details. ସେମାନେ କୌଣସି ଇନ୍ସପେକ୍ସନ୍ ଡିଟେଲ୍ସ ଏପର୍ଯ୍ୟନ୍ତ ପ୍ରୋଭାଇଡ଼ କରିନାହାନ୍ତି, made by them to audit. Thus, there was a shortfall in conduct of inspection of schools by 9 BEO during 2018ରୁ 23। 2018ରୁ 23 12 ଜଣଙ୍କ ମଧ୍ୟରୁ ନଅ ଜଣ ପୁରା ଫେଲ୍ ହେଇଛନ୍ତି, ଅର୍ଥାତ୍ ଅଡ଼ିଟ୍ କରିବା, ଇନ୍ସପେକ୍ସନ୍ କରିବାରେ ଫେଲ୍ ହେଇଛନ୍ତି। Audit observed that against the sanction post of 33 ABOs in the 11 sample blocks, ଯେଉଁଥିରେ 11ଟି ସାମ୍ପଲ୍ ବ୍ଲକ୍ ନିଆଯାଇଥିଲା, ସେଥିରେ 33ଟି, ତିନି ଜଣ ଲେଖା ABO, 33ଟି ABO post ରହିବା କଥା। ନଅଟି ପୋଷ୍ଟ ABO ଯେଉଁଥିରେ କି ଭେକେଣ୍ଟ ରହିଛି। ବର୍ତ୍ତମାନ ଦେଖନ୍ତୁ, affecting The inspection and monitoring of the implementation of schemes of school education. I therefore request you to furnish the details information year-wise inspection conducted by BOs during 2018-23 along with all relevant supporting documents immediately to this directorate for finalization of the audit para. ତେଣୁ କୁହାଯାଇଛି, ବିଓ ମାନେ କେତୋଟି ସ୍କୁଲ ଇନ୍ସପେକ୍ସନ୍ କରିଛନ୍ତି, ସେ ଡାଟା ମାଗି ଦିଆଯାଇଛି ବିଭାଗ ତରଫରୁ ଅଡ଼ିଟ୍କୁ ଫେସ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି, ହାଇସ୍କୁଲମାନଙ୍କୁ ମଧ୍ୟ ବିଓଙ୍କ ଅଧୀନରେ ଅଣାଯାଇଛି। ଏବଂ ଏପଟେ ଆପଣ ଦେଖିପାରୁଥିବେ, ଏବିଓ ମାନଙ୍କୁ ପ୍ରାଇମେରୀ, ଅପର ପ୍ରାଇମେରୀ ସହିତ ଯେତେବେଳେ ଆସାଇନ୍ କରାଯିବ ଅଦର ସ୍କୁଲ୍ସ ମିନ୍ସ ପ୍ରାଇଭେଟ୍ ଏବଂ ହାଇସ୍କୁଲ, ସେମାନେ ମଧ୍ୟ ସେଠି ଇନ୍ସପେକ୍ସନ୍ କରିପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଏବଂ ଏହା ଡିପାର୍ଟମେଣ୍ଟରୁ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଟ୍ରେନ୍ ଆଗକୁ ଡେଇଁ ଶିକ୍ଷକଙ୍କ ଆତ୍ମହତ୍ୟା। ସୋର ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଆଗକୁ ଡେଇଁ ଜଣେ ଶିକ୍ଷକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ହେଲେ ବାସୁଦେବପୁର ଥାନା ଏର୍ତୁଙ୍ଗ ଗ୍ରାମର ନିରଞ୍ଜନ ରାଉତ। ସେ ଚୂଡ଼ାମଣି କେଳୁଚରଣ ହାଇସ୍କୁଲରେ ଇଂରାଜୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଆଜି ପୂର୍ବାହ୍ନରେ ନିରଞ୍ଜନ କୌଣସି କାମରେ ସୋର ଯାଉଛି କହି ଘରୁ ବାହାରିଥିଲେ। ମାତ୍ର ମଧ୍ୟାହ୍ନରେ ସୋର ରେଳ ଷ୍ଟେସନରେ 5 ନମ୍ବର ଟ୍ରେନ୍ ଲାଇନରେ ଯାଉଥିବା ଏକ ମାଲବାହୀ ଟ୍ରେନ୍ ଆଗକୁ ଡେଇଁ ପଡ଼ିବାରୁ ଘଟଣାସ୍ଥଳରେ ଦେହରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ଖବର ପାଇ ବାଲେଶ୍ୱର ଜିଆର୍ପି ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ନେବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ନିରଞ୍ଜନ ଦୀର୍ଘଦିନ ଧରି ପାରିବାରିକ କଳହ କାରଣରୁ ମାନସିକ ଚାପରେ ରହୁଥିଲେ ଏବଂ ଏହି କାରଣରୁ ଆତ୍ମହତ୍ୟା କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜୁଲାଇ 5କୁ ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଆର୍ଆଇ ଅମିନ ପରୀକ୍ଷା ହେବ 28ରେ। କଟକରେ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ପୁଣି ଘୁଞ୍ଚିଛି। ଚଳିତ ମାସ 28 ତାରିଖରେ ହେବାକୁ ଥିବା ଏହି ପରୀକ୍ଷା ଜୁଲାଇ 5 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତାରିଖ ବଦଳିଥିଲେ ମଧ୍ୟ ସମୟ ନିର୍ଘଣ୍ଟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପେପର 1 ସକାଳ 9ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପେପର ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ନିଟ୍ ୟୁଜି ପରୀକ୍ଷା ପାଇଁ ଓଟିଇଟି ଘୁଞ୍ଚିଥିବା ବେଳେ ଏବେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା ହେବାକୁ ଥିବା ଆର୍ଆଇ ଏବଂ ଅମିନ ନିଯୁକ୍ତି ପରୀକ୍ଷା ପାଇଁ ଘୁଞ୍ଚିଥିବା କୁହାଯାଇଛି। ଆସନ୍ତା 28 ତାରିଖରେ ଆର୍ଆଇ ଓ ଅମିନ ଆଦି ପଦବୀ ପାଇଁ ଲିଖିତ ପରୀକ୍ଷା ହେବ। ତେବେ ଆର୍ଆଇ ଅମିନ ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ମଧ୍ୟରୁ କେତେକ ଓଟିଇଟି ପାଇଁ ମଧ୍ୟ ଆବେଦନ କରିଛନ୍ତି। ତେଣୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୋର୍ଡ଼ କର୍ତ୍ତୃପକ୍ଷ ଶିକ୍ଷକ ଯୋଗ୍ୟତା ପରୀକ୍ଷାକୁ ଜୁଲାଇ 5କୁ ଘୁଞ୍ଚାଇଛନ୍ତି। ସୂଚନାଯୋଗ୍ୟ, ଓଟିଇଟି ପ୍ରଥମେ ଜୁନ୍ 21ରେ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପରେ 28କୁ ଘୁଞ୍ଚିଥିଲା, ଏବେ ପୁଣି ଜୁଲାଇ 5କୁ ଘୁଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ କହି ରଖିବୁ, Government of Odisha School and Mass Education Department ତରଫରୁ ଏଇ ଚିଠି ଆସିଲା ପରେ ପ୍ରମୋସନର ଦିଗ ବର୍ତ୍ତମାନ କେଉଁଆଡ଼େ ଯାଉଛି ଦେଖିବାକୁ ବାକି ରହିଲା। ନିଶ୍ଚିତ ଭାବେ ଏବେ ପ୍ରମୋସନ୍ ଯେଉଁ ଆଡ଼ହକ୍ ବେସିସ୍ରେ ହେବାର ଥିଲା, ତାହାକୁ ମଧ୍ୟ ସରକାର ରୋକିବାକୁ ପ୍ରଚେଷ୍ଟା କରିବେ, କାରଣ ଏହା ଦୁଇଟି ଚିଠିର ବିରୁଦ୍ଧାଚରଣ କରୁଛି। ତ ନିଶ୍ଚିତ ଭାବେ ଡିଓ ଏବଂ ବିଓଙ୍କୁ ମଧ୍ୟ ଇନଫର୍ମେସନ୍ କରାଗଲାଣି। ଦେଖିବା ପରବର୍ତ୍ତୀ ଅପଡେଟ୍।